ସରକାରୀ ଜାଗାରେ ଘର କରିଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ କେତେବେଳେ ବି ଘର ଉପରେ ଚଢ଼ିପାରେ ବୁଲଡୋଜର। କାକଟପୁର ବ୍ଲକ ଗୋପୀକାନ୍ତପୁର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସରକାରୀ ଜମିରେ ଘର କରିବା ପଡ଼ିଲା ମହଙ୍ଗା। ଶେଷରେ ଡ୍ରୋଜର ଲଗାଇ ଘର ଭାଙ୍ଗିଲା ପ୍ରଶାସନ। ସୂଚନା ଅନୁସାରେ, ଗୋପୀକାନ୍ତପୁର ଗ୍ରାମରେ ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟବସାୟୀ ଦୀର୍ଘ ଦିନ ହେବ ସରକାରୀ ଜମିରେ ଗୃହ ନିର୍ମାଣ କରି ସେଠାରେ ଟାଇଲ୍ ଓ ମାର୍ବଲ ବ୍ୟବସାୟ କରିଆସୁଥିଲେ। ଗ୍ରାମବାସୀମାନେ ବାରମ୍ବାର ତାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବ୍ୟବସାୟୀ ଜଣକ ସରକାରୀ ଜାଗାକୁ ଜବରଦଖଲ କରି ଗ୍ରାମବାସୀଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିଲେ। ଶେଷରେ ଗ୍ରାମବାସୀ ରାଗିଯାଇ ପ୍ରଶାସନ ପାଖରେ ଅଭିଯୋଗ କଲେ, ଆଇନର ଆଶ୍ରୟ ନେଲେ ଆଉ ପ୍ରଶାସନ ଆରମ୍ଭ କଲା କାର୍ଯ୍ୟାନୁଷ୍ଠାନ। ଏଭଳି ହେକ୍ଟର ହେକ୍ଟର ସରକାରୀ ଯଥା ଗୋଚର ଅନାବାଦୀ ଜମିକୁ ଜମି ମାଫିଆମାନେ ବର୍ଷ ବର୍ଷ ଧରି କବ୍ଜା କରି ମାଡ଼ି ବସିଛନ୍ତି। ବେଆଇନ ଭାବରେ ଗୃହ ନିର୍ମାଣ କରି ଖୁଲ୍ଲମଖୁଲା ଭାବରେ ବ୍ୟବସାୟ ଓ ଘର ଭଡ଼ା ଆଦାୟ କରୁଛନ୍ତି। ଏଭଳି କାକଟପୁର ତହସିଲ ଅନ୍ତର୍ଗତ ଗୋପୀକାନ୍ତପୁର ଗ୍ରାମରେ ସରକାରୀ ଜମି ଦଖଲକାରୀ ବ୍ୟବସାୟୀଙ୍କ ଘର ଉପରେ କାକଟପୁର ପୋଲିସ ଓ ତହସିଲ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶେଷରେ ବୁଲଡୋଜର ମଡ଼ାଇ ଘରକୁ ଭାଙ୍ଗି ଦିଆଯାଇଛି।
ଘର ମତେ ସବୁ ଭାଙ୍ଗିଦେଲେ। ଘର ଖାଇବେ କଲେକ୍ଟର ଦେଇଛି, ଦରକାର ମତେ ଦେଇଛି, ମତେ ନେଇ ସବୁ ଭାଙ୍ଗି ଦିଅନ୍ତୁ। ମୋର ଦରକାର ନାହିଁ, ମୋ ପୁଅ ଦରକାର, ମୋ ଧନ ଦରକାର।
କଣ ତମର ସବୁ ଭାଙ୍ଗିଲେ?
ମୋ ଧନ ଦରକାର।
ପୁଅର କଣ ହେଇଛି?
ପୁଅର ଦିହ ଛାତି ଛାତି ହେଇ ପଡିଗଲା, ଛାତି ଛାତି ହେଇ ପଡିଗଲା। ମୋ ଧନ, ମୋ ସୁନା, ମୋ ସୁନା, କିଛି କଥା କହୁନି।
ତମର କଣ ସବୁ ଭାଙ୍ଗିଦେଲେ? ସେ କାହା ଜାଗା ଭାଙ୍ଗିଲେ?
ସବୁ ସବୁ। ମୁଁ 100 ବର୍ଷ ହେଲା ଏ ଜାଗାରେ ବୁଢା ହେଇଛି, ପଡିଛି ବାନ୍ଧିକିରି। 100 ବର୍ଷ ହେଲା ରହିଲେ, ସେ ସରକାର ମତେ ଦେଇନି ପାରୁଛନ୍ତି ଜାଗା। ନହେଲେ ମୁଁ ତ ବଡ଼ଦାଣ୍ଡରେ ରହିଥାନ୍ତି, ମୁଁ ବଡ଼ଦାଣ୍ଡରେ ମୋ ପିଲାକୁ ନେଇ ରହିଥାନ୍ତି।
ତମେ କଣ ତମର ଜାଗା ଏଇଠି ବ୍ୟବସାୟ କରୁଥିଲ?
ବ୍ୟବସାୟ କରୁଥିଲି, ଗୋଟେ ଛୋଟିଆ ଧନ୍ଦାଟେ ଚଉରା ଫଉରା କରୁଥିଲି ଏଇଠି ଆଉ।
ଯେ କଣ ବ୍ୟବସାୟ କରୁଥିଲେ?
ଇଏ ତ ଆମରି ଘର ସାଇଡ୍ ଇଏ ଥିଲା।
ସରକାରୀ ଜମି?
ସରକାରୀ ଜମି ଥିଲା। ଏଇଠି ତ ଗୋଟେ ଜଙ୍ଗଲ ହିଁ ଥିଲା। ମୁଁ ଗୋଟେ ଏମିତି ଘର କରିକି ଛୋଟିଆ ବ୍ୟବସାୟଟା କରୁଥିଲି।
ବ୍ୟବସାୟ କରୁଥିଲି। ଯେ କାଁ ଲୋକ କାହିଁକି ତମ ଉପରେ ଆକ୍ରୋଶରେ ଅଭିଯୋଗ
ଆକ୍ରୋଶରେ ଆଜ୍ଞା କ'ଣ, ବର୍ତ୍ତମାନ ଦୁନିଆରୁ ଜାଣୁଥିବେ, ମଣିଷର ମଣିଷ ପଣିଆ ହଜି ହଜି ଯାଉଛି। ହୃଦୟ ବୋଲି ଗୋଟେ ଜିନିଷ ରହୁନି। ଦେଖୁଥିବେ କେମିତି ଚକ୍ରାନ୍ତ କରି ସମସ୍ତେ କିଏ ନ ମାଡ଼ି ବସିଛି। ଯେଉଁମାନେ ବି କମ୍ପ୍ଲେନ୍ ଦେଇ ମାଗିଛନ୍ତି, ସେମାନେ ବି ଘର କରିକି ଧନ୍ଦା କରିକି ମାଡ଼ିକି ଅଛନ୍ତି। କିନ୍ତୁ ଭଙ୍ଗା ହେଲା ମୋର କେବଳ। ଆଉ ନଷ୍ଟ ହେଲା ସବୁ ତ ଏ ଥିଲା ଯେଉଁ ମୁଁ ଯେଉଁ କାମ କରୁଥିଲି, ଚଉରା ଫଉରାର ମାର୍ବଲ ଟାଇଲ୍ ଫାଇଲ୍ ଯେଉଁ ତାର କଞ୍ଚା ମାଲ ସବୁ ଭାଙ୍ଗି ନଷ୍ଟ ହେଲା।
ଆପଣ
ତ ଅଭିଯୋଗ ଥିଲା ତହସିଲଦାର କଲେକ୍ଟରଙ୍କ ପାଖରେ ଯେ ଟୋଟାଲ ତାଙ୍କର 5 ଡିସମିଲ ଜମି ଅଛି, ସେ ଏକର 2 ଏକର ମାଡ଼ିକି ବସିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା, ସେ ଇଏ ସମୁଦ୍ରକୁ ଶଙ୍ଖେ କିଛି ଭଙ୍ଗାରୁଜା ହେଇନି। ବରଜ ଅଛି, ବାଉଁଶ ଗଛ ଅଛି, ବିଭିନ୍ନ ପ୍ରକାର ସମସ୍ୟା ପୁଣି ଅଛି ତା ଭିତରେ।
ଯେ 2 ଏକର ସେ ମାଡ଼ି ବସିଥିଲା ବେଳେ ପ୍ରଶାସନ କେତେ ଜାଗା ଆଜି ଉଚ୍ଛେଦ କଲା?
ଆଜି ଗୁଣ୍ଠେ ଖଣ୍ଡା ଉଚ୍ଛେଦ କରିଛି ଆଉ।
ଆଉ ଅନ୍ୟ ଜାଗା ସବୁ ମାଡ଼ି ବସିଛି?
ଯାହା ଜଣା ହଁ, ଅନ୍ୟ ଜାଗା ଅଛି।
ତେବେ ଏହାପରେ ପାଲଟା ଅଭିଯୋଗ ଆଣିଛନ୍ତି ଜବରଦଖଲ କରିଥିବା ପରିବାର। ରବୀନ୍ଦ୍ରଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଗ୍ରାମରେ ଅନେକ ଲୋକ ସରକାରୀ ସମ୍ପତ୍ତିକୁ ଜବରଦଖଲ କରି ମାଡ଼ି ବସିଥିବା ବେଳେ ତାଙ୍କ ଘରକୁ ପ୍ରଶାସନ ଭାଙ୍ଗି ଦେଇଛି। ଗ୍ରାମବାସୀମାନେ ଆକ୍ରୋଶମୂଳକ ଭାବରେ ଅଭିଯୋଗ କରି ବ୍ୟବସାୟିକ ପ୍ରତିଷ୍ଠାନକୁ ଭାଙ୍ଗିଛନ୍ତି। ଏଥିରେ ଲକ୍ଷାଧିକ ଟଙ୍କାର ଟାଇଲ୍ ଓ ମାର୍ବଲ ନଷ୍ଟ ହେବା ଦ୍ୱାରା ଅନେକ ଟଙ୍କା କ୍ଷତି ହୋଇଛି। ପ୍ରଶାସନ ନ ଜଣାଇ ହଠାତ୍ ଘର ଉପରେ ବୁଲଡୋଜର ମଡ଼ାଇ ଘର ଭାଙ୍ଗି ଦେଇଛି ବୋଲି ସେ କହିଛନ୍ତି। କିନ୍ତୁ କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରା କହିଛନ୍ତି ଯେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାହା ଆଇନଗତ ଭାବରେ କରାଯାଇଛି। ଅଭିଯୁକ୍ତଙ୍କୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସେ ଜବରଦଖଲକୁ ଉଚ୍ଛେଦ କରିନଥିଲେ। ତେଣୁ ପ୍ରଶାସନ ପକ୍ଷରୁ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରାଯାଇଛି।
ସେଠି ହାଇକୋର୍ଟଙ୍କର ଅର୍ଡ଼ର ଥିଲା। ହାଇକୋର୍ଟଙ୍କର ଅର୍ଡ଼ର ଏଇଆ ଥିଲା ଯେ ସେଇଟାକୁ ହିୟରିଂ କରିକି ଆକ୍ସନ୍ ନେବା ପାଇଁ। ସେଇ ଅନୁସାରେ ଆମେ ତାକୁ ଗୋଟେ ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇଥିଲା। ଆର୍ଆଇ ରିପୋର୍ଟକୁ ବେସ୍ କରିକିନି ଏନକ୍ରୋଚମେଣ୍ଟ କେସ୍ ଉପରେ ହିୟରିଂ ହେଲା। ହିୟରିଂ ହେଇକି ତାକୁ ଖ ଫର୍ମ ମଧ୍ୟ ଇସ୍ୟୁ କରାହେଇଛି ଯେ 30 ଦିନ ଭିତରେ ଜାଗା ପରିତ୍ୟାଗ କର ବୋଲି। ଯେହେତୁ ସେ ପରିତ୍ୟାଗ ସୁମୋଟୋ କଲା ନାହିଁ, ସରକାରଙ୍କ ତରଫରୁ ସବକଲେକ୍ଟରଙ୍କର ଅନୁମତି ନେଇକିନି ସେଟାକୁ ଆମେ ଉଚ୍ଛେଦ କରାଗଲା। ସେଇଟା 30 ଡିସିମିଲ୍ ଥିଲା।
30 ଡିସିମିଲକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛନ୍ତି?
ହଁ।
ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆର୍ଆଇ ମାନଙ୍କୁ ସବୁ ରିପୋର୍ଟ କରାହେଇଛି ଯେ ସରକାରୀ ଜାଗାରେ ବେଆଇନ ଭାବରେ ଯେଉଁମାନେ ସବୁ ଅଛନ୍ତି, ହେଲା, ସେଗୁଡ଼ାକୁ ସେ ଲିଷ୍ଟ କରିକି ସବମିଟ୍ କଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।